ତାପରେ ଏଇ ସବୁ କଣ କରୁଛନ୍ତି? ଏଇଲୋ, ମୋ ଦିଦି ସେଇଠି ଅଛି।
ମତେ ହୁଳହୁଳି ଆସେନି, ମୁଁ ହୁଳହୁଳି ପକାନ୍ତେ ବି।
ମୋର ହୁଳହୁଳି ହଉନି, ମୋର ଜମା ହୁଏନି।
ସୋନୁ ବଡ଼ା ହୁଳହୁଳି ପକାଏ।
ହଁ, ସେ
ସେଟା ମୋ ଦିଦି ବେଳେ ପକେଇବି ନା କଣ ମୋ ନିଜ ବେଳେ ନିଜେ ପକେଇବି? ଦିଦିର ମୋର କଥାବାର୍ତ୍ତା ହେଇ ଗଲୁ ହେଲା।
ହଁ।
ଯାଅ ଯାଅ, ତମେ ପଳାଅ।
କାହିଁକି? ମୋ ଖାଇବା।
ନା, ସରିଗଲା।
ମା ଝିଅ ସବୁ ଖାଇଦେଲୁ।
ନା, ମୁଁ ମିଠା ଖାଇନି, ମୁଁ ମିଠା ଖାଇଛି।
ଖଣ୍ଡେ ନଉନୁ।
ଏଇଥିରୁ ନା ମେଞ୍ଚେ ଖଣ୍ଡେ ଖାଇଦେଲି।
ତମେ ମୋ ସାଙ୍ଗେ ଖାଇଲେ ଦିଦି ପରେ ତମର ଜଲ୍ଦି ଜଲ୍ଦି ହେଇଯିବ।
ସୁଟିଂ ଅନ୍ ଅଛି।
ହଁ।
ପୂର୍ଣ୍ଣକୁ ମୁଁ କହିଦେଲି, ପୂର୍ଣ୍ଣ ଜଲ୍ଦି ଜଲ୍ଦି ହେଇଯିବ। ତମକୁ ତମର ଜଲ୍ଦି ଜଲ୍ଦି ହେଇଯିବ ବାହାଘର ନା।
ଆଗ ମୁଁ କହିବା କଥା।
ମୁଁ ମିଠା ଖୁଆଇ ଦେଇଛି, ତୁ ଖାଲି ମିଠା ଖୁଆ। ଏଇ ମିଠାଟା ଖୁଆ।
ଏମିତି କିଏ ଭାବେ କହିଲ କଣ ଖୋଇବି?
ଷ୍ଟାର୍ଟ କରୁନୁ ଏଇଠୁ, ରସାବଳିଠୁ ଷ୍ଟାର୍ଟ।
ସେ କଣଟା କହିବ ସେ ଭାବୁଛି, କଣଟା କହିବୁ ଏଇଟା
ଭାବନା ସଇଲା।
ଆଁ କର।
ଏତେ ଗୁରା କଣ ଏକାଥରେ?
ଆଁ କର, ପାଟି କରନି। କହିଥିଲି ସେ ଯୋଉ ଜିମ୍ ଡାଇଲଗ ମାରିବନି, ମୁଁ ଡାଇଟ୍ରେ ଅଛି, ମୁଁ ଚୋପାରେ ଅଛି।
ପୁଣି ଭାବିବ।
ଆଜି ସୋନୁକୁ ଖୋଇକି ମୋଟା କରି ଛାଡ଼ିବା।
ପେଟଟା ଆମର ଫାଟିଯିବ ସବୁ। ଦିଦି କହିବ।
ନା ନା, ମୁଁ ଜମା ଖାଇବିନି।
କାହିଁକି?
ନା, ମୁଁ ଗୋଟେ କାଜୁ ଖାଉଛି।
ଏଇ ମୁଁ ଯୋଉ ଯାଇଥିଲି ମୁଣ୍ଡ ମୋର ଇଚ୍ଛା ନାହିଁ।
କାହିଁକି ଇଚ୍ଛା ନାହିଁ? କାହିଁକି ଇଚ୍ଛା ନାହିଁ ପଚାର, ସେଥିରୁ ପଚାର।
କାହିଁକି ହବନି?
ସେ ହଉଛି ମୁନି ଋଷି ତ।
କିଏ କଣ ନ୍ୟୁଜ୍ କହିଲା?
ମୁଁ ବ୍ଲଗ ବନଉଛି ନା ସେଇଥିପାଇଁ।
ଆଉ ସେଇଟା ବ୍ଲଗର ଏବେ।
ଆଚ୍ଛା।
କାହିଁକି ହେବନି କୁହ?
ହଁ, କାହିଁକି ହବନି କୁହ।
କଣ ଅସୁବିଧା ପାଇଁ ସେ ବାହାଘର?
ଯିଏ କହିଲେ ପଚାରିବି।
କଣ ଅସୁବିଧା ଅଛି?
ମୁଁ କ୍ୟାମେରାଟା ପାଖକୁ ନେଇ ଆସିଛି ହେଲା। ହଁ, କଣ ଅଛି?
କଣ ଅସୁବିଧା ଅଛି?
କଣ ଅସୁବିଧା?
କଣ ଅସୁବିଧା ଅଛି? ମୋ ମା ତ ଏତେ ସୁନ୍ଦରଟା ଜନ୍ମ କଲେ।
ସେଇଆ।
ଜିମ୍ ଫିମ୍ ଯାଇକି ଫିଗର ତ ବନେଇଲା।
ସେଇ।
ପୁଣି ଅସୁବିଧା କଣ ଅଛି?
ଆପଣ ଝିଅ କାହିଁ ବିଦା କରିବେନି?
ନା, ମୋ ମା ରେଡି ଅଛନ୍ତି।
ହେଲେ ସିଏ ରାଜି ନାହାନ୍ତି, ସିଏ ରାଜି ନାହାନ୍ତି।
ମା ହଁ କହିଲେ ଟିକେ।
ନାଇଁ, ଗୋଟେ କାମ କର, ତମେ ତାଙ୍କ ସହିତ ନେଇଯାଅ ହେଲା।
ମା କୁ ଭଲ ଜୋଇଁ ମିଳିଲେ ମୁଁ ଦେଇଦେବି।
ଭଲ ଜୋଇଁ ଗୋଟେ ମିଳିଲେ।
ମାଙ୍କର ସବୁତିକ ଝିଅର ଜୋଇଁ ପୁରା ଭଲ ମିଳିବା ଦରକାର, ଯେମିତି ବାପ ଘରେ ସେମିତି ଶାଶୁ ଘରେ। କିନ୍ତୁ ଇଏ କାହିଁ ବାହା ହବନି?
ଯଦି ଲାଷ୍ଟ ଜୋଇଁ
କାହିଁ ବାହା ହବନି?
ଲାଷ୍ଟ ଜୋଇଁ ଭଲ ମିଳିବ, ସବୁ ମିଶିକି ଖୋଜିବେ।
ମିଳିବ ତ?
ସବୁଠୁ ଭଲ। ଫାଷ୍ଟ ଦିଟା ହିଁ ଖରାପ ପଡିଯାଆନ୍ତି, କିନ୍ତୁ ଲାଷ୍ଟଟା ବହୁତ ଭଲ ପଡେ।
ସୋନୁ ପୁରା କନଫିଡେନ୍ସରେ କହୁଛି। ସେଇ ଖୁସିରେ କାଜୁ ଖାଅ।
କାହିଁକି ହବନି କୁହ, କେବେ ହବ?
ସେଇ ହିସାବରେ କାଜୁ ଗୋଟେ ଖାଇଦିଅ।
କଣ ପାଇଁ ହବନି କୁହ, କେବେ ହବ କୁହ।
ଭାବେ।
ଭାବ ଜଲ୍ଦି।
ଟିକେ କ୍ୟାମେରା ଦୂରକୁ ନିଅ।
ହୁଁ, ହେଲା।
ଭିଡ଼ିଓରେ ପୁରା ଗୋରା ଆସୁଛି ତ?
କଳା ଆସୁଛି, କଳା।
ମାନେ ପାଉଡର ବେଶୀ ଲଗେଇକି ଆସିବ।
ଆରେ ପାଉଡର ଲଗେଇ ଦଉନା, ଆଉ ଟିକେ ଗୋରା ଆସିବ।
ନାଇଁ, ଆଉ ମତେ ଯେତେବେଳେ ଖୋଉଥିଲ ସେତେବେଳେ ଆଉ ଡାଇଟ୍ ନଥିଲା।
ମାନେ ତମ ଇଏ ଖାଇବାକୁ ଆସିଲା, ମୁଁ ତ ଖୁଆଇବାକୁ ଆସିଛି।
ଖାଇବି ଆଉ ଖୋଇବି।
ନା, ମୁଁ ଖୁଆଇସାରେ।
ଏଇଟା ଯଦି ନ ଖାଇବ?
ମୁଁ ମୋର ଅଧା।
କି ପିଲା ଦେଖୁନ ତମେ।
ନାଇଁ, ପୁରା ପୁରା ଅଧା କର, ଅଧା।
ଦେଖ, ଖାଇସାରିଲିଣି ଅଧା।
କି ବାହୁଲିଟା ବଡ ଆଣିଲେ ହେଇନଥାନ୍ତା ରସାବଳିର।
କଣ?
ଏଟା ଓଟ୍ସ ବିସ୍କିଟ ଦିଏ ମତେ। ଦେଖ ଧନ, କେତେ ମିଠା ଦେଖ, କେହି ବି କହିବେନି ମୁଁ ଡାଇଟ୍ରେ ଅଛି ବୋଲି। ଦିଦି ଲୋ।
ସଂକ୍ରାନ୍ତି ଆସିଛ, କିଛି ଖାଇବି ପାରିବନି। ତମେ ଦିନ ଖୁଆ ଖୁଇ ହୁଅ, ତମେ ତ ଏଇଟା ଯିବ।
ତୁ ବି।
ହୁଁ।
ଏଇ ମତେ ଗୁଚିଂ।
ଏ ମୁଁ କାଜୁ ଦେଇଛି।
ଫୋନ କରୁଛି।
ବାଜୁ।
ବାଜୁ।
ଆଜି ଫୋନ ଉଠାବନି କାହାର।
ହୁଁ।
ମୁଁ ସୋନୁର କେତେ ମନ ପକେଇବି ଲୋ। ଏ ମତେ ସେ ଦେ ନା କିଛି ସୋନୁ।
ଦେ ନା କହୁଛି, ମତେ କେମିତି ଦେଉଛୁ?
ତମେ ବା ଖାଇବାକୁ ଆସିଛ ସଂକ୍ରାନ୍ତି ପୁଣି ଆଜି।
ମୁଁ ନା ତମେ ବହୁତ ଇଚ୍ଛା ଥିଲା ରାତିରେ ରହିବି ଦିଦି ପାଖରେ।
ଆଜି ରହିବ।
ଇଏ କହିଲା ରହନି। କ୍ୟାମେରା ଦେଖି କହୁଛ ନା ରହିଯା, ପଛରେ କହିଲା ଜଲ୍ଦି ଖାଇକି ଶୁଣୁ, ଜଲ୍ଦି ଯାଅ, ଜଲ୍ଦି ଯାଅ।
ଜାଣ ତମ ଦେହ ଯୋଗୁଁ ତମେ ରୁହ ଆଜି।
ସଣ୍ଡେ କାଲି କଣ ପାଇଁ ଆସିଲନି?
ମୋ ଡ୍ରେସ୍ ଅଛି।
କାଲି ପାଇଁ ଇଏ ମୁଁ କହିଲି, ମନା କଲା।
କାଲି କଣ ପାଇଁ ମନା କଲୁ?
ନାଇଁ, କାଲି ମୁଁ ଯାଇଥିଲି ବୁଲିବାକୁ।
ଦେବି ଗୋଟେ ପଛରେ କାଲି।
ଶନିବାର କହିଥିଲି, ଶନିବାର, ହୁଁ, ଶନିବାର ମନେ।
ମୁଁ ବାବାଙ୍କ ପାଇଁ କଣ ମୋ ନା କଣ କହୁଛି?
କାଲି ଆମେ ଯାଇଥିଲୁ ବୁଲିବାକୁ ସେ ଯୋଉ ଝରଣା ପାଖକୁ।
ଗୋଟେ ଢେଙ୍କାନାଳ?
ନାଇଁ, ଢେଙ୍କାନାଳ ଦେଉ ଝରଣା କଣ ବା।
ଆମର ଫେମସ୍ ହଉଛି କଣ କହିଲୁ?
ସୋନା ପୁରା ଡାଲମା
ଚୁଡ଼ା ଭଜା ମିକ୍ସଚର ଗୋଳା ହେଇଥିବ, ଚୋବଉଥିବୁ।
ଚୁଡ଼ା ଭଜା ମୁଁ ଖାଏ ବୋଲି।
ମୁଁ ପୁରା ଜିମ୍ରେ ଆଲା କରିଦେଇଛି।
ନାଇଁ, ଚୁଡ଼ା ଭଜା ଆମର ବି
ଚୁଡ଼ା ଭଜା ଚା ଖାଇକି ଯାଇ ବୋଲି ଖାଇକି ଜିମ୍ ଚୁଡ଼ା ଭଜା ଚା ଖାଇକି ଆଇଛୁ, ମୁଁ ପାଟି
ଆଜି ପୁରା ଲେଗ୍ ମାରିବା। ମୁଁ କହିଲି ସୋନୁ ପୁରା ଚୁଡ଼ା ଭଜା ଖାଇକି ଯାଇଛି। ପୁରା ଜୋସ୍ରେ ଯିବ। ମୁଁ ଚାହାକୁ ପୁରା ଚୁଡ଼ା ଭଜା।
ଆଉ ସେଉ ଗଣ୍ଠିଆ ବି।
ହଁ, ସେ ମିଶା।
ସତରେ ମୁଁ ଖାଇକି ଯାଏ ସେଉ ଗଣ୍ଠିଆ ଚୁଡ଼ା ଚା।
ସେଇ ଯୋଉ ପାୱାର ତାର ଆସିବ, ପୁରା ୱେଟ୍ ମାରି ମୁଁ ମାରିପାରେନି, ବୁଝିପାରିଲୁ? ପୁରା ଅଲଗା ପ୍ରକାର ୱେଟ୍।
ଆମ ଡାଇଟ୍ ଟା କିନ୍ତୁ ଅଲଗା ପ୍ରକାର ଚାଲିଥିଲା, କିନ୍ତୁ କେହି ଜାଣିନଥିବେ। ଟିକେ ଟିକେ କଥାରେ କି ଜାଣିଥିବେ।
ଦେଖିଲେ ଟିକେ ଲାଗେ।
ନାଇଁ ନାଇଁ, ବଢିଆ ନା, ଟିକେ ଚୋବେଇ ଦବ।
ହଁ, ଚାଟ।
ହଁ, ତାହେଲେ ଶାଶୁ ବୋହୂ ଭଲ ଖାପ ଖାଇଥାନ୍ତି। ସିଏ କଥା
ତମେ
ସିଏ କେମିତି କହୁଛନ୍ତି?
ଶୁଣ, ଇଏ କହିଲା।
ବୋଉ କେମିତି କହୁଛନ୍ତି ଦେଖ।
ହଁ।
ଇଏ କହିଲା, ମା ମା, ମୁଁ ଟିକେ ଖାଉଛି ଚୁଡ଼ା ଭଜା, ତୁ ବି ଟିକେ ଖାଇଦେ।
ବୋଉ ବଢିଆ।
ମୁଁ ଯାଉ ଯୋଉଠି
ବୋଉ ସକାଳ ରୋଷେଇଟା ଛାଡ଼ିଦେ, ଚୁଡ଼ା ଭଜା ଚା ଖାଇଦେ, ଭଲ ହେଇଥାନ୍ତା। ପୁନୁ ଜାଣି ଜାଣି ମତେ ବାହାରେ ବାହାରେ ବିଦା କରିଦେଲା ଆଉ।
ଆଗରୁ କହିଲା।
ଆରେ ମୁଁ ଜାଣିକି ବିଦା କଲି, ମନା କହୁଛି।
ଆରେ ସିଏ ଡରିକିରି କହିଲାନି, ତମେ ଡରିକି କହିଲନି, କେହି କାହାକୁ କହିନଥିଲି।
ମୁଁ ଟୋଟାଲି ବହୁତ ଜାଣିନି ଲୋ, ଏଇ ସବୁ ନାଟେଇ ହଉଛି। ଏଇ କହିଲେ ସୋନୁ କାହିଁ ଆସିବ, ସୋନୁ ଆଇଲେ ବହୁତ ଅସନା ମସନା କରିବ ଆମ ଘର, ସୋନୁ ନ ଆସୁ।
କେଡ଼େ ମିଛ କଥା କହୁଛି, ମୁଁ ତ ନଦୀ ଦେଇଦବ ମୁଁ କହୁଥିଲି।
କହିଲେ ମୁଁ ଏତେ ସୁନ୍ଦର ସଜେଇଛି, ସୋନୁ ମୋର ଅସନା ମସନା କରିବ, ମୋ ଦିଦି ଭଲ ପାଇବାରେ ଭାଗ ହବ, ମଝିରେ ଗେଞ୍ଜି ଶୋଇବ, ଜଗତ ନ ଆସୁ।
ଆମ ବୟସରେ ଭାବିଲୁ।
ସାଙ୍ଗ ହେଇକି କାମ କରିଥାନ୍ତ ଆଉ।
ସେଇଆ ମୁଁ କରେଇଦେବି।
ଆମେ ସାଙ୍ଗ ହେଇଯାଇଥାନ୍ତେ ନା, ତିନି ଜଣ ପୁରା ସାଙ୍ଗ।
କିଏ କହିନଥିଲେ, ମାନେ କଣ କହିଲ, କିଏ ଭାଉଜ କିଏ କଣ କିଏ ଜାଣିପାରିନଥାନ୍ତେ।
ସିଷ୍ଟର ହେଇଥାନ୍ତେ।
ସିଷ୍ଟର।
ସମସ୍ତେ ଭାବୁଥିବେ ମନ ଦୁଃଖ କଣ ପାଇଁ। ମନ ଦୁଃଖ ଏଇଆ ଯେ ମମିର ପୁଅକୁ ମୁଁ ବାଇ ପାଇଲିନି। ମୋ ମମିର ପୁଅକୁ ମୁଁ ବାଇ ପାଇଲିନି।
ସୋନୁ ପୁରା ଖୋଲିକି କହିଦେଲା ଏଇଠି।
ହଁ, ସତ କଥା ମୁଁ କହିଲି।
ଆମର ସେତିକି ଅଫସୋସ କି ଆମେ ମାନେ ସୋନୁକୁ ବୋହୂ ରୂପରେ ବି ପାଇଲୁନି।
ମୋର ବି ଅଫସୋସ, ମୁଁ ମୋ ମମିକୁ ଶାଶୁ ରୂପେ ପାଇଲିନି।
ପାଇଥିବା ଜିନିଷକୁ ହରେଇ ଦେଲ।
ଭାଉଜ ରୂପରେ ପାଇପାରିଲି।
ପାଇଥିବା ଜିନିଷ ହରେଇ ଦେଲ।
ଏଇ ଆରି ପାଇଁ।
ମୁଁ କେବେ ମୁହଁ ଖୋଲି କହିପାରିଲିନି।
ହଁ, ମୁଁ ବି ଜାଣିପାରିଲି ନା ଭାଇ ଅଛି ବୋଲି।
ଏଟା ମୁଁ ଭୁଲ କରିଛି, ମୁଁ କହିବା
କେମିତି ସାଙ୍ଗ ଦେଖ, ଆମେ ପୁରା ପୁରା ନିବିଡ଼ ସାଙ୍ଗ, କିନ୍ତୁ ଆମେ ଜାଣିନୁ ଆପସରେ କଣ ଚାଲିଛି ନା। କାହିଁକି ଏମିତି କଲ ତମେ?
ମୁଁ କେତେ ବଡ ଚାନ୍ସ, ମାନେ କେତେ ବଡ ଚାନ୍ସ ମୁଁ ଛାଡିଲି। ଏତେ ସୁନ୍ଦରୀ ପୁରା ହିରୋଇନ ଭଳିଆ ବୋହୂଟା ମୁଁ ମାନେ ଆମ ଘରକୁ ଆସିଥାନ୍ତା, ମୋ ଭାଉଜ ଏଡେ ସୁନ୍ଦର ହେଇଥାନ୍ତା, ମିସ୍ କରିଦେଲି।
ଓହୋ।
ସେଇ ଖୁସିରେ ଗୋଟେ କିସ୍ କରିଦିଅ।
ଅଲ ମୋ ଧନ।
ସତରେ ଆମ ଘରେ ତମେ ଏଥିରେ ପୁରା ବଢିଆ ଲାଗିବ ସତରେ। କଣ କଲି, କଣ ଖୋଇବି କହିଲ ତମକୁ?
ନା, ଆଉ ଖୁଆଉନି ମତେ, ସତ କଥା। ପୁରା ସ୍ପେଶାଲ ଡାଲମା।
ଆଉ ଗୋଟେ ଚକଡ଼ା।
ହଁ, ଏଇଟା ବି।
ଏଇଟା ପୁଣି ଲେମ୍ବୁ ଲଙ୍କା ଚକୁଡା ହେଇଛି, ତା ଦେହରେ ସୋନୁ ମଡେଇକିନା ଖାଇବ।
ହଁ ଲୋ, ସତ କଥା। ମୋ ବୋଉ ଡାଲମା, ମୋ ବୋଉ ପୁଣି ମତେ ଗରମ କରିକି ତିନି ମାଲା ଉପରକୁ ଯାଇ ଗରମ କରିକି ଦେଇଛନ୍ତି।
ଭାବ କେତେ ଭଲ ପାଉଛନ୍ତି ତାଙ୍କ ବୋହୂକୁ ନା।
ଭଲ ହେଇଛି ନା ନାଇଁ ସୋନୁ?
ବଢିଆ ହେଇଛି।
ସୋନୁ, ଝୋଳଟା ତା ଦେହରେ ପକେଇଲୁ ସୋନୁ।
ପକେଇବି?
ହଁ।
ହୁଁ ହୁଁ ହୁଁ
ଏଇଥିରେ ପକେଇବୁ ନା ଲଙ୍କା?
ପକେଇଲି ବା। ହୁଁ।
ବେଶୀ ଲୁଣିଆ ହେଇଯିବନି ତ?
ସତରେ ବଢିଆ ହେଇଛି ଡାଲମା।
ସୋନୁ, ଟିଫିନ ଟିକେ ଦେବି, ଘରକୁ ଖାଇବ।
ପେଟରେ ସିନା ଜାଗା ଥିଲେ ମୁଁ ଘରେ ଏମିତି ଖାଇଥାନ୍ତି।
ତମ
ତମ ନା କଣ?
ମାନେ ସୋନୁ।
ତମ ନା?
ୱାଲପେପର ଗୋଟେ ଆଣିବା ନା।
ଉପରକୁ ଚଢ, ଚଢ, ଚଢ ଉପରକୁ।
କାହିଁକି ମୋ ବାପା ଖଟ ଅସନା ହେଇଯିବ।
ଓ ମାଇ ଗଡ୍, ତମେ କଣ କହିଲ? ତମେ କଣ କହିଲ?
ଆଁ?
କଣ କହିଲ?
ଖାଲି ଚଳିବ।
ତମର ଯୋଉ ଦି ଜଣ ଅପସରୀ ଅଛ, ଛାଡ।
ତମର ଯୋଉ ଚୁଚୁନ୍ଦ୍ରା ଭଳିଆ ମୁହଁକୁ ତମର ଯୋଉ କୁକୁର ଭଳିଆ ଓଠ।
ଇଏ ଓଲଟା କହିଲେ।
ଆଉ କଣ ସିଧା ତ କହିଲା।
ଓଲଟା କହିଲେ। ମୁଁ ସେଇଟା ଆମର ତମର ଯୋଉ ଠେକ ନା ନା ଚୁଚୁନ୍ଦ୍ରା ଭଳିଆ ମୁହଁକୁ ଯୋଉ ଠେକୁଆ ଭଳିଆ ଦାନ୍ତ, ଯୋଉ ତମକୁ ପୁରା ଏକ ଜଚୁଛି।
ହଁ, ସେ ପୁରା ସେ ପୁରା ଚୁଚୁନ୍ଦ୍ରା ମୁହଁ ସେମିତି।
ନା, ଠେକୁଆ ଦାନ୍ତ କଲି।
ତା ମୁହଁଟା ଟିକେ ଦେଖିଲ, ମୁଁ ଟିକେ ବ୍ଲକ୍।
ସେ ଚୁଚୁନ୍ଦ୍ରା ଧରିଆ ମୁହଁ, ଠେକୁଆ ଭଳିଆ ଦାନ୍ତ।
ମୁଁ ଫଟୋ ଉଠେଇଛି, ଭିଡିଓ କରିନି।
ଦିଦି, ଆସ ଏଇଠିକି।
ତମ ଭାରି
ଟିକେ ଆଣିଛ।
ତମେ ସ୍ୱାମୀକି ନେଇକି ପଳେଇ ଆସ ଖାଇବା। ଗୋଟେ ରୁମରେ, ଉପର ରୁମରେ।
ତା ମା କାନ୍ଦିବ, ହାତରେ ରୋଷେଇ କରି ଖାଇବ।
ତପନ ଭାଇ ସାଙ୍ଗ।
ଏ ମୋ ପୁନୁ, ମୋର ମୋ ଫେଭରେଟ।
ଓହୋ, ସେ ପୁରା ସେ ସେମିତି।
ଲାଗିଗଲା।
ହଁ, ମୋର ଗୋଟିଏ ଗୋଟିଏ, ମୋର ଗୋଟିଏରେ ଗୋଟିଏ ସାଙ୍ଗ।
ମୁଁ ପୋଛି ଦଉଛି। ମୁଁ ପୋଛିଦେଲି।
ଗୋଟିଏରେ ଗୋଟିଏ।
ହଁ, କୋଟିଏରେ ଗୋଟିଏ।
ଆମେ ଯେମିତି ଗାଲ ଭାଜୁ,
ହୋଲ ଲାଇଫ ର ଗୋଟିଏ ସାଙ୍ଗ ମୋର।
ହଁ।
ନେସୁଛନ୍ତି ଦେଖ ଗାଲ ଗୋରା ହେବି। ମୁଁ ପୋଛି ଦଉଛି, ମୁଁ ପୋଛି ଦଉଛି। ଏ।
ପୋଛୁ ତ ଗାଳି ଦଉନ।
ମୁହଁରେ ମାଡ଼ି ଦଉଛି ଆଣିକି।
କଣ ଲାଗିବ ମାରିଦେଲାଣି?
କେଜାଣି, ସେ ଦେଖେଇବାକୁ ଚାହୁଁଛି ମାନେ ଠେକୁଆ ଦାନ୍ତ।
ଇ କଲ।
ନା।
ତମ ଦାନ୍ତ ଟେକି।
ବାଡ଼ି ହଁ, ଦେଖ, ଏ ନିଜେ ଗୋଡ଼ ଲଗେଇଦେଲା ବାପା ଖଟରେ।
ଦେଖିବ ନା ନାହିଁ?
ତମେ ଗୋଟେ ଫଟୋ ଉଠେଇବ ନା ଉଠେଇବନି?
ଉଠଉଛି ବା ଶୋଇଛି।
ତମର ଯୋଉ ଛେଚୁତ୍ରା ଭଳିଆ ମୁହଁ, ଟେକ ଭଳିଆ ଦାନ୍ତ, ଏ ଯୋଉ
ଘୁଷୁରି ମୁଇଁ ଉଠା ଚୁପଚାପ।
କଲ ବ୍ଲଗ ଟା ପୁରା ବେକାର କରିଦେଲ। ସେଠି ଲୁଚିଛନ୍ତି କାହିଁକି?
ମୋ ବୋଉ ଟିକେ ଲାଜେଇ। ଆମେ ମାନେ କଣ, ଆମେ ମାନେ ଯେମିତି ଡହରି, ଆମ ବୋଉ ସେମିତି ମୋର ଟିକେ ଲାଜେଇ। ମୋ ବୋଉ ଭାରି ସଂସ୍କାରୀ, ବହୁତ ଲାଜେଇ, ବୁଝିଲ?
ମୁଁ ବ୍ଲଗ ଥାଉ, ବ୍ଲଗ ଟା ଡିଲିଟ୍ କରିଦଉଛନ୍ତି।
ଏଇ।
ଆମେ ଯେହେତୁ ବହୁତ ସଂସ୍କାର, ଏମିତି କିଛି ହଉନି।
ହଁ।
ହଁ, ତମେ ସୁନା ପିଲାର ବଇଛ, କିଛି ଜାଣିନ।
ଆଉ
ଏତେ ସୁନା ପିଲା।
ବହୁତ ସଂସ୍କାର ସତରେ।
ତମେ ଏତେ ଭଲ।
ଆମେ ସେଥିପାଇଁ ଦୁଷ୍ଟାମି ବି ହଉ।
ଆମେ ବହୁତ ଖରାପ। ଆମେ ବହୁତ ଖରାପ, କିନ୍ତୁ ମୋ ଦିଦି ବହୁତ ଭଲ।
ଆଚ୍ଛା।
ଆମେ ଟିକେ ଖରାପ।
ନା, ତମ ବାହା ହେଇକି ପଳେଇବ।
ଆମେ ଟିକେ
ହଁ, ଇଏ ଟିକେ।
ତମ ବାହା ହେଇକି ପଳେଇବ, ମୁଁ କଣ କରିବି?
ଇଏ ଟିକେ ସବୁ ଭଲ।
ତମ ବାହା ହବ, ମୁଁ କଣ କରିବି ସେ ଟାଇମରେ?
ମେକଅପ୍ ନବ।
କଣ କରିବ?
ମେକଅପ୍ ନବ।
ଛାତିରେ ପଥର ରଖି ରହିଛି।
ଛାତିରେ ପଥର ବେଶୀ ଓଜନ ଯୋଉ ଛାତି ଫାତି ବାହାରି ଯାଇଯିବ।
ତମେ କଣ କହିଥିଲ? ଛାତିରେ ପଥର ରଖିକି ରହିଯିବି।
କହିଲା, ଏତେ ବାଟ ତମେ ଯିବ କେମିତି, ଆମେ କଣ କରିବୁ? ଛାତିରେ ପଥର ରଖି ମତେ ଦୂରକୁ ଛାଡ଼ିବ। ସେ ସେଇଥିରେ ଛାତିରେ ପଥର ରଖି, ଛାତିରେ ପଥର ରଖିବି କହୁଛି।
ତୋର ମୋର ତ ଛାତିରେ ମୁଁ, ତୋର କାହିଁ କଣ ହବ?
ଏଇଠି ବାଧିବ ମୁଁ।
କୋଉଠି ସେ ଦିଟା ହାତରେ ଦିଟା ମୋବାଇଲ ଧରିଛି ଏମିତି, ଆଉ କେମିତି କହିବ ଏଇଠି ବାଜିବ?
ଏବେ କହୁଛି ଏଇଠି ବାଧିବ।
ମୋବାଇଲଟା ଏମିତି କରି ଏଇଠି ବାଜିବ। ମୋବାଇଲଟା ଏମିତି ବୁଲେଇ ଦେଇ ଦେଖା, କୋଉଠି ବାଜିବ?
ମୋର ବାଁ ପଟେ ଏଇଠି ବାଜିବ।
ଆଚ୍ଛା, କୋଉଠି ବାଧିବ? କୋଉଠି ବାଧିବ? ଏଇଠି ବାଧିବ। ହଁ, ମୋର ଏଇଠି ବାଧିବ। ଓଲଟା ହେଇଗଲା ଆ।
ଆଲୋ, ତୁ ବନ୍ଦ କରୁନୁ କାହିଁକି?
ବନ୍ଦ କର।
ତମ ଫୋନ୍ ଏତେ ଭାରି କାହିଁକି? ସେଇଥିପାଇଁ ବୋଧେ ଆମର ଚାନ୍ଦି ଦିଦି ଧରନ୍ତିନି ଫୋନ୍ ବୋଧେ।
କମ ସମୟ ଧରେ।
ସେ ଗୀତରେ ବି ସେ ବୋଧେ।
ମୁଁ ସୋନୁ ଏଇଟା ରଖିଦେଇ ଦେଇନି।
ସେଟା ଭଲ
ଏଇଟା ମତେ ସୋନୁ ଦେଇଥିଲା।
ଅଛି ନା।
ଏଇଟା ସୋନୁ ମତେ ଦେଇଥିଲା, ଏଇଟା ମୁଁ ତା ଗିଫ୍ଟ ରଖିଛି। ତା ମାନେ ଗୋଟେ ସ୍ମୃତି। ଏଇଟା ତାକୁ କେବେ ଦେବି ବି ନାହିଁ ଏଇଟା।
ସେଇଟା ତ ମୁଁ କେବେ ମାଗିବି।
ସେ ମାଗୁ ବି ନାହିଁ, ମୁଁ ତାକୁ ଦେବି ବି
ମୁଁ ବି ତ ଗୋଟେ ଲଗେଇଛି ଏଠି।
ତମେ କଣ ଦେଇଛ ପୁରାଣୀ?
ସେ ଦେଇଛି ମତେ ଯୋଉ ବହୁତ କିଛି ଦେଇଛି, ମୁଁ କାହିଁ କହିବି?
କିଛି ଦେଇନି।
କହୁନ ଟିକେ।
ମିଛେଇଟା କିଲୋ ଦେଇଛି।
ମୁଁ ସୋନୁର ଏଇଟା ମାନେ ସବୁଠୁ ତା ପାଦରୁ ସେ କାଢିକି ଦେଇଛି, ମୁଁ ରଖିଛି ନା ସୋନୁ?
କଣଟା ଦେଇନ ମତେ ଟିକେ କୁହ, ମାନେ କଣଟା ଦେଇଛନ୍ତି ସେ?
ସେଇଟା କହିହେବନି ସବୁ କଥା ଗୁରା, ମୁଁ କାହିଁ କହିବି ସେମାନେ କଣ ଦେଇଛି? ମୋ ନଜର
ସେ ହାର୍ଟ ଦେଇ ଦେଇଛନ୍ତି, ସେ ହାର୍ଟ ଦେଇଛନ୍ତି, ମୁଁ କଣ ଦେଇଛି ତାହେଲେ?
ସବୁ ତାର ହାର୍ଟଟା ମୋ ଦେହରେ ଲାଗିଛି, ଦଗ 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 ଦଗ।
ତାହେଲେ ମୁଁ କଣ ଦେଇଛି?
ତୁ କିଛି ବି ଦେଇନୁ।
ସୋନୁ, ମୋ ଯେତେ ପାଉଁଜି ଟୋଟାଲି ସୁଟ୍ କରିବନି, ମୁଁ କେମିତି ପିନ୍ଧିବି ସେ?
ଆଉ ସୁଟ୍ କରିବନି, କଳା ହେଇଯାଉଛି ଗୋଡ।
ନା, କୁଣ୍ଡି ହବ ପିନ୍ଧିଲେ ମାନେ କିଣା କଣ ସୁନା।
ଆଉ ମୁଁ ବ୍ଲଗ ବନ୍ଦ କରିଦଉଛି।
କୁଣ୍ଡା କୁଣ୍ଡି କଣ ପାଇଁ ହଉଛ? ତମେ ଯିବ ତାହେଲେ ଦି ଜଣ ଯାକ ଯିବ ତି?
ମୁଁ ସୋନୁ ଛାଡ଼ିବିନି।
ନ ଛାଡ଼।
ଯାଉନା, ଏବେ ପଳା ଆସ।
ମୁଁ ଆକୁ ବି ନେଇଯିବି।
ସୋନୁ ଆମ ଘରେ ରହିବ ହେଲା।
ମତେ ବି ନେଇଯିବ କହିଲି।
ହଁ।
ଆକୁ ବି ନେଇଯିବି, ଆକୁ ଦିଦିକୁ ବି ନେଇଯିବି, ତମକୁ ବି ନେଇଯିବି, ତାକୁ ବି ନେଇଯିବି। ମୁଁ କହିଲି, ସିଏ ବାହା ହବନି କିନ୍ତୁ ସେ ଆମ ସାଙ୍ଗରେ ରହିବ।
ମତେ ନବା ଦରକାର।
ତମେ କୁଆଡ଼େ ଯିବ? ତମେ କୁଆଡ଼େ ଯିବ ଭିଡ଼ିଓ କରି? ହଉ, ଆଉ ଗୋଟେ କଥା ଶୁଣିନିଅ, ଶୁଣ ଶୁଣ, I am the ଘୁଷୁରୀ।
ହଁ, ତୁ ଘୁଷୁରୀ, ମୁଁ ଜାଣିଛି।
ଗାଲିରେ ପୁରା ଲାଗିଗଲା।
ଏଇଟା ମୋ ଦିଦିର ଭଲ ପାଇବା।
Oh my God!
ମୁହଁରେ ମାଟି ଦବାନି ଚାବେ। ଓ ମାଇ ଗଡ୍ ନା।
ଲିପଷ୍ଟିକ ଦାଗ ରହିଗଲା। ତୁ ବି ଗୋଟେ ଦେଇଦେ, ଦେଇଦେ, ଦେଇଦେ।
ମୋ ଲାଗିବନି।
ମୁଁ ଜାଣିଛି ମୋ ଫୁଲି ଆସିବ ଏଇନା। Love you.
Love you too.
ଏ ହେ ଦିଦି।
ହଁ, ହାଡ଼ ଭାଇ ନା ଆଉ କିଛି ପଳଉଛୁ ନା।
ମୋ ସୋନୁ ବାହା ହେଇକି ଯାଉନ ଲୋ।
ଯିବି ସତରେ। ମତେ ଏଇ ପରଠୁ ଇଚ୍ଛା ହଉଛି, ମୁଁ କାହିଁ ବାହା ହଉଛି, ହବା କଥା ନୁହଁ। ମୁଁ ଜାଣିଥାନ୍ତି ମୋ ଦିଦିର ବାହା ହବ, ତା ମୋ ବାହାଘରଟା ଘୁଞ୍ଚେଇ ଦେଇଥାନ୍ତି।
I am the ଘୁଷୁରୀ।
ହଁ, ତୁ ତ ବଡ ଘୁଷୁରୀ, ମୁଁ ଜାଣିଛି।
I am the ଘୁଷୁରୀ।
ତୁ ମେଲ୍ ଘୁଷୁରୀ କି ଫିମେଲ ଘୁଷୁରୀ? ଆଉ ତତେ ବି ହକ୍ କରିଦେବି।
ନା, ଦରକାର।
ଗେଲି ବା।
I am the ଘୁଷୁରୀ, I am the ଘୁଷୁରୀ।
ଯାଉଛି।
ସୋନୁ ଚୁଟି ଫୁଟି ଖୋଲିକି ତାକୁ ଇଏ କରିଦେଲାଣି ନା।
ତମେ ଯାଅନି।
ଏଇଟା କଣଟା ଲୋ? ହଁ, ମୁଁ ଭାବୁଥିଲି ରିଙ୍ଗ ବକ୍ସ ହେଇଥିବ। କେତେ ଆଡେ ମୋ ହାତ ଖଲଖଲ ହଉଛି ଦେଖୁଛୁ ତ?
ସେବା।
ଖଲଖଲି, ମୁଁ ହେଲି ଗୋଟେ ଖଲଖଲି। ମୋ ପୁଅ।
ଏଇ ହେ ବସିଗଲ। ଉଠିଲ, ଉଠ, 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 ଉଠ,
ତ କେମିତି ଡାକିଲେ ସେ ଉଠେ?
ଏ ଚୁକୁ ଯେମିତି।
ଆଇଲେ ମୋ ଚୁଆ, ଚୁ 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 ଚୁ, କମ୍ କମ୍। କେମିତି ଡାକିଲେ ଆସେ ଇଏ?
ଚୁ ଭାଇଆ।
ଚୁ, ଆଚ୍ଛା ଆଚ୍ଛା ଆଚ୍ଛା।
ଗୁନୁ ଭାଇଆ। ଦେଖି କାହା ପାଖକୁ ଆସିବ ଦେଖିବ। ଚୁ ଏଠିକା, ଚୁଆ ବାହାରିକା ଆ। ମୁଁ ତାକୁ ଏତେ ବାଡ଼େ, ଏତେ ବାଡ଼େ ପଚାର, ଏତେ ବାଡ଼େ ପଚାର ତାକୁ।
ଚୁ ଆଲୋ ମେଲି ବଚ୍ଚ।
ଆଜି ବା
ଚୁଆ ଚୁଆ, ସେ ମୋ ପାଖକୁ ଆସିବ, ସେ ମୋ ପାଖକୁ
ମେଲି।
କାମୁଡ଼ିଲା ଦ।
ଏଇ, ଏ ମୋ ଝୁଅ, ମୋ ପୁଅ ଇଏ ଗେହ୍ଲା।
ସେ ଝିଅ, ସିଏ ବି ଝିଅ କି କନଫ୍ୟୁଜନ ହେଇଯାଉଛି, ଝିଅ କି ପୁଅ।
ମୋ ଧନ, ମୋ ଜୀବନ, ମୋ ରଙ୍କୁଣୀ, ମୋ ଆଇଁଷ ତତେ ଲାଗୁଲ।
ହଁ ଲୋ।
ଆଇଲୁ ଟିକେ ଏଇଠି ଟିକେ ବାହାର କର।
ଚୁ ଏଠିକା।
ଏ ତୁ ଯା।
କାହିଁକି ସେ ଚୁ ଏଠିକା, ଚୁ ମୋ ପାଖକୁ ରୁହ, ସେ ମୋ ପାଖକୁ ଆସିବ।
ଆଲେ ତୁ ଯା ହେ, ଉପରକୁ ଯା।
ରହୁନ ଏ ବୋଲେ ମୁଁ କିଆଣ ପାଇଁ ଯିଏ?
ଏ ତୁ ଯା ହେ।
ଏ ନାଇଁ, ଏ ମୁଁ ଯିଏ।
କିଆଣ ପାଇଁ ବିଚାର କରୁଛୁ ଲୋ?
ଏ ମତେ ବିଚାର କରନି, ମୋ ପିଲା ମୋ ପାଖକୁ ଆସିବ।
ଏ ରହ ଲୋ।
ଏ ମୋ ଅଣ୍ଡ୍ରା ପିଲା ସିଏ ମୋର, ଏ ମୋ ଅଣ୍ଡ୍ରା ପିଲା ସିଏ।
କିଲେ କୁନ ଚୁ ଟିକେ ଧର।
ଆରେ ବୋଲେ ସେ ମୋ ଅଣ୍ଡ୍ରା ପିଲା ଲୋ।
ବୋଲେ ଯା ହେ।
ଏ ବୋଲେ ସେ ମୋ ଅଣ୍ଡ୍ରା ପିଲା ପଣ୍ଡା।
ପଟି ଖାଇଦେ, ପଟି ଖାଇଦେ।
ପଟି ଇ ଚୁ ବୋଲେ କେ ଖୁସି ହବାର।
କମ୍ କମ୍ here, ଚୁ କମ୍।
ଚୁଆ ଚୁଆ।
ଆରେ ଦେଖେ ଦେଖେ ଦେଖେ।
ରୁମ ଲାଗିବ।
ଦେଖେ, ଲୁମ ଲାଗୁ, ମୋ ଧନରେ ଲୁମ ଲାଗୁ, ମତେ ତ କିଛି ଲାଗୁ।
କିଛି ତୁ ଅସନା ଛଡା କାହିଁ କୁଣ୍ଡେଇଲୁ ରେ?
ମୁଁ ତ ଗୋଡରେ ପଶି
ସୋନୁ ମାମା, ସୋନୁ ମାମା।
ସୋନୁ ମାମା ନା, ଚୁ ମୋ ପାଖକୁ ଆସିବ ବୋଲି କହୁଛି, ଛାଡ଼ିଲ।
ମୋ ପାଖ ଛାଡ଼ିକି ଯିବା କହୁଥିଲା, ମୁଁ ପଳେଇଥିଲି ନା।
ଇ ହି କୋଉଠି ବସିଛ ରେ ଗ୍ୟାରେଜରେ?
ମୋ ସୋନୁ ପୁରା ମାନେ ଆନିମଲ ଲଭର, ସେଥିପାଇଁ ତାକୁ କିଛି ବି ଲାଗୁନି ହେଲା।
ମତେ କିଛି ବି ଲାଗୁନି। ଚୁ ଦିନ ଛାଡ଼ିକି ଯିବା କହୁଥିଲା, ମୁଁ ପଳେଇଥିଲି କୁଆଡ଼େ ନା।
ହଁ, ସେ ସେଇ ଯୋଉ ଧଇଲାନି, ସେଇ ହାତରେ ଖାଇଦବ ହେଲା। ଏ ଫୁଲେଇ ସେ ହାତରେ ମାନେ ଘରେ ଖାଇଦବ।
ସେ ତମ ପାଖକୁ ଯାଉଛି, ସେଥିପାଇଁ ମୁଁ ତମକୁ ଘେରେଇ ଦଉଛି। ଚୁ ଚୁ।
ଚୁ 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 ହେଲା, ଚୁ ମୋ ପିଲା ଥର ଦେଖ, ଦିଥର କା ଡାକିଲେ ସେ ଆଇଲା।
ଚୁ ଦେଖିଲେ ଚୁଟି ଖୋଲିଦେଲେ ଭଲ ଦେଖିଲେ।
ଛି ଛି, ସେ କହିଲା ଛି।
ପୁରା ହିରୋଇନ।
ଏଇ, ଏମିତି କହିବୁନି, ସେ ମୋର ଗେଲା ପୁଅ।
ଚୁ ଚୁ।
ଅରେ ଧନ, ଆଏ ଶୁଣ, ଆଏ। ସମସ୍ତଙ୍କୁ ଗେଲେ ଚୁ ବହୁତ ଚାଲାକ, ସମସ୍ତଙ୍କୁ ଗେଲା ହେଇଯାଉଛି।
ସମସ୍ତଙ୍କୁ ଗେଲା କରିଦଉଛି।
ଆଇଲୋ ଚୁ। ତା ପାଣିଥିଲା ଠିକ ସେ।
ଯାହା ହଉ, ପିଲାଟା କାମ କରୁଛି ଚୁ ପାଇଁ।
ଚୁ ପାଇଁ ନୁହଁ, ସମସ୍ତଙ୍କ ପାଇଁ କରେ ନା।
ହ୍ୟାଲୋ, ମୋ ମୋବାଇଲଟା।
ଇ ସେଠି ବି ଲିପଷ୍ଟିକ ଜାଗା ରହିଗଲା ଚେଷ୍ଟରେ।
ମୋ ମୋବାଇଲ।
ସାଙ୍ଗମାନେ, ମୁଁ ଯାଉଛି ଖାଲି ଗୋଟେ, ବାଏ।
ଏ ଚପଲଟା ଏଇଠି ଅଛି, ମତେ କଲନି, ହକ୍ କଲନି।
ଚପଲ।
ପିଲା ଏଠି ବି ଜଣେ ଶୋଇଛି ମା ଫୁଲୁ, thank you.
ତା ପାଇଁ ରଖିଛି ଗୋଟେ କ୍ୟାରେଟ ନା, ସେ ଶୋଇଛି ଡେଲି।
ମତେ ରଖିନୁ।
ବଢିଆ କରିଛ।
ଶୋଇବ।
ହଉ ହଉ, ରହିଲା।
ତୁମେ ଚାଲ ମୋ ସାଙ୍ଗରେ ମିଶିକି ସେଠି କରିବା ଚାରିଟି।
ହଉ ହଉ, ରହିଲା ରହିଲା, ମତେ ହକ୍ ଛାଡ଼ ଛାଡ଼।
ମୁଁ ଆଗ କରିଛି ତତେ।
ଆଗ କେତେବେଳେ କରିଛ ଏ?
ଚୁ ରହିଥିବୁ ଭଲସେ, ଘରକୁ ଜଗିକି।
ଗୁଡୁ, ଆଜି ମୁଁ ଗୋଟେ ଭିଡ଼ିଓ କଲୁ, ସୋନୁ ଯାଉଛି ଭାରି।
ଏଇଟା ଅଛି ନା।
ମୋ ମୋବାଇଲ ମୁଁ ପକେଇବି ସାଙ୍ଗେ ସାଙ୍ଗେ।
ଓ ନୋ, ଯାଉଛ? ଏତେ ବଡ଼ ଦୁଃଖ।
ସବୁଠୁ ବଡ ଭଉଣୀ ଆମର, ସବୁଠୁ ସାନ।
ସବୁଠୁ ସାନ।
ଆଉ ମୁଁ ସମସ୍ତଙ୍କଠୁ ଡେଙ୍ଗା।
ଆମେ ଦି ଜଣ ହେଲୁ ବଡ।
ମୁଁ ଡେଙ୍ଗା ତମଠୁ ଡେଙ୍ଗା।
ଭଉଣୀ ତୁ ବା ଭାଇ।
ସୋନୁ ଗୋଟେ ହିଲ୍ ପିନ୍ଧିକି ପୁରା ଓଭର କହିଦଉଛି ନା।
ତମଠୁ ଡେଙ୍ଗା ଦେଖାଯାଉଛନ୍ତି।
ସେଥିରେ ମତେ ରେଡ୍ କଲର ହେଲ୍ଟା ଦେଲୁ।
ସୋନୁ, ତୁ ଚାଲୁଥିଲୁ ଘରେ, ଚାଲ ଟିକେ ସେମିତି।
ନାଇଁ ନାଇଁ, ଲୋକ ଦେଖିବେ।
କେହି ନାହାନ୍ତି, ସବୁ ଶୋଇଲେଣି।
ଚାଲ ଚାଲ ଚାଲ।
କେହି ନାହାନ୍ତି, କେହି ନାହାନ୍ତି।
फिर भी दीदी केड़ा।
ଏ ମୋ ଦିଦି କେଟା କହିବୁନୁ, କଦଳୀ ଫୋପାଡ଼ିକି ବାଡେଇବି ତତେ।
Oh my।
କଣ ପକେଇକି? କଦଳୀ, ପଚା କଦଳୀ।
I am the ଘୁଷୁରୀ।
ତୁ ବହୁତ ବଡ ଘୁଷୁରୀ।
ମତେ ନା ରେ ଦେଇଛ, ମୁଁ ଘୁଷୁରୀ ଆଜିଠୁ ମୋ ନା।
ତ ଚୁପ ବି ଘୁଷୁରୀ। ଯିବାକୁ ଇଚ୍ଛା ହଉନି ନା ସତରେ?
ଯୋଉ ସୋନା ଯିବ ବାରିକୁ ଘରକୁ।
ଓହୋ, ବଡ଼ ଦୁଃଖଦାୟକ କଥା।
ଜମା ଭଲ ଲାଗୁନି।
ଇସ୍, ଦିଦି କାନ୍ଦିଲେଣି।
ଦିଦି ମୋର ବିଦା ହେଲା ଦି ମୁଁ ଆସି।
ଦିଦି କାନ୍ଦିଲେଣି ଆମର।
ଏଇ, ଏମିତି କାଇଁ କରୁଛୁ କିଲୋ ମୋ ଦିଦିକୁ?
ମୁଁ କଣଟା କହିଲି?
ସାଇକେଲ ବାଲା ହସିଲା।
ହେ ବଙ୍ଗାଳୀ, ବଙ୍ଗାଳୀ।
ତ ଅଙ୍କଲ ନା ମ ହଉ ସେ ହସିଲାଣି। ଆରେ, ତୁ କାଇଁ ଟ୍ରାଙ୍ଗେଲ ବନଉଛୁ? କ୍ୟାମେରାକୁ ବନ୍ଦ।
ଶୁଣ, ଏଇ ଯୋଉ ଗୁଡୁ ବନ୍ଦ କରିଦିଅ।
ଚାଲ।
ମତେ ହକ।
ଆଜିର ବ୍ଲଗ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଗୋଟେ ନେକ୍ସଟ ବ୍ଲଗରେ।
ମତେ ଘୁଷୁରୀ।
ତୁ ଘୁଷୁରୀ, ତୁ କେବେ ବି କ୍ୟାମେରାରେ ମୁହଁ ଦେଖେଇବୁନି, ମୁଁ ଜାଣିଛି।
Bye, good night.
ମୁଁ ଦେଖେଇ ଦଉଛି। I am the Ghusuri.
Okay.
Tata.
ସେଇ ଯେ ପାଣି ପିଇକି ଆ ତଳୁ।
ଏ ହେ, ମତେ ଲାଷ୍ଟକୁ ସେଠିକି।